ନାଁ ହେଉଛି ପ୍ରତାପ ଚନ୍ଦ୍ର ବାହିନୀପତି। ମୋ ଘର ଜନ୍ମସ୍ଥାନ ହେଉଛି ଚୁପୁରିଙ୍ଗି। ଚୁପୁରିଙ୍ଗି ଗୋଟିଏ ପଞ୍ଚାୟତ। ଏଇ ପଞ୍ଚାୟତରେ ତିନୋଟି ଗ୍ରାମ ଅବସ୍ଥିତ: କାଳିଘଡ଼ି, ପାହିଲୁଣ୍ଡି, ଚୁପୁରିଙ୍ଗି।
ଆଜି ଯେଉଁ ଆପଣଙ୍କର ଏଠି ଯେଉଁ ପୀଠ, ପବିତ୍ର ପୀଠରେ ଆମେ ଠିଆ ହେଇଥାଏ, ଆଜି ଏଠି କ'ଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କର, ଟିକେ କୁହନ୍ତୁ।
ଆଜି ଏ ମୁଖ୍ୟତଃ ପୀଠାଧୀଶ୍ୱର ତ୍ରୟମ୍ବକେଶ୍ୱର ମହାଦେବ ହେଉଛନ୍ତି ଏଠିକାର ଅଧୀଶ୍ୱର। ତାଙ୍କ ପାଖରେ ଆମର ଜଣେ ପୂର୍ବତନ ସେ ଦିବଙ୍ଗତ ଏ ଗ୍ରାମର ଜଣେ ସଦସ୍ୟ, ତାଙ୍କ ନାଁ ହେଉଛି ଧୁନ୍ଦି ପାତ୍ର। ସେ ବିଦାୟ ନେଇଗଲେଣି, ତାଙ୍କର ଆଉ ବଂଶର କେହି ଏଠି ନାହାନ୍ତି। ସିଏ ଏଠି ମୂଳ ଭିତ୍ତି କନକ ଦୁର୍ଗାଙ୍କର ମାଆଙ୍କର ମୂର୍ତ୍ତି ସ୍ଥାପନା କରିଥିଲେ ଛୋଟିଆ ଗହୀର ଭିତରେ, ଗୋଟେ କୁଡ଼ିଆ ଭିତରେ। ସେ କୁଡ଼ିଆରୁ ବର୍ତ୍ତମାନ ମନ୍ଦିରର ଏ ଗାଁ ଲାଗିକିରି ମନ୍ଦିରଟିଏ କରିଛନ୍ତି। ତେଣୁ ଏ ଶିବଙ୍କ ପୀଠ ପାଖରେ କନକ ଦୁର୍ଗା ମନ୍ଦିର ଗୋଟେ ପ୍ରାସାଦ ଗ୍ରାମବାସୀମାନେ ମିଳିକିରି ଏକତା ହେଇକିରି କରିଛନ୍ତି। ସେ ମନ୍ଦିରର ପ୍ରତିଷ୍ଠା ବାର୍ଷିକ ବର୍ତ୍ତମାନ ପ୍ରତିଷ୍ଠା ଦିନ। ତେଣୁ ଏଇ ବିଶ୍ୱନାଥ ବାବା ତ୍ରୟମ୍ବକେଶ୍ୱର ଦେବଙ୍କର ପ୍ରତିଷ୍ଠା ଭିତରେ ଆଜି 31 ତାରିଖଟି, ଆସନ୍ତା 31 ତାରିଖ ପ୍ରତିଷ୍ଠା ଦିବସ ପଡ଼ିଥିବାରୁ ଆଜି ପଞ୍ଚଦିନାତ୍ମକ କର୍ମର ଆଜି ଦ୍ୱିତୀୟ ଦିନାତ୍ମକ। ଆଜି ଦେବତାଙ୍କର ଗତକାଲି ଗର୍ଭାଧାନ ସରିଛନ୍ତି। ଆଜି ଦେବତାଙ୍କର ସ୍ନାନ, ତତ୍ସହିତ ମନ୍ଦିରର ରତ୍ନମୁଦ କର୍ମ ସମ୍ପାଦନ କରାଯିବ। ଆଜି ସକାଳର ସୂର୍ଯ୍ୟନାରାୟଣଙ୍କ ପୂଜା, ତତ୍ସହିତ ଗୋମାତାଙ୍କର ପୂଜା କାର୍ଯ୍ୟକ୍ରମ ସରିଛନ୍ତି, ଶାଲା ପ୍ରବେଶ ହୋଇଛନ୍ତି। ପଣ୍ଡିତମାନଙ୍କର ବର୍ତ୍ତମାନ ବିରତି କିଛି ସମୟ ପାଇଁ। ତାପରେ ଆମର ମଣ୍ଡପ ଶାଲା ଅନ୍ୟାନ୍ୟ ଦେବତା ପୂଜା ଅର୍ଚ୍ଚନା ପରେ ଆଜି ରତ୍ନମୁଦ, ତତ୍ସହିତ ପ୍ରତ୍ୟେକ ନୂତନ ବିଗ୍ରହ, ମା କନକ ଦୁର୍ଗାଙ୍କର ବିଗ୍ରହ, ପାର୍ଶ୍ୱ ଦେବତା, ଦ୍ୱାର ଦେବତା, ସମ୍ମୁଖ ଯେତେ ଦେବତା ଅଛନ୍ତି ବିଗ୍ରହମାନଙ୍କର ଆଜି ସ୍ନାନ କାର୍ଯ୍ୟ କରାଯିବ। ଆଜି ଦିନରେ ଏ ସମାପନ କରାଯିବ। ଆସନ୍ତା ଓ 1 ତାରିଖ ଭିତରେ ଆମର 31 ତାରିଖ ଦିନ ମା ପାର୍ଶ୍ୱ ଦେବତାଙ୍କର ଜୀବନ୍ୟାସ ନିଜ ନିଜର ମନ୍ଦିରରେ ନିଜ ନିଜ ଜାଗାରେ ସ୍ଥାପନା କରାଯିବେ। ତତ୍ପରେ ଆମର ମହାଦେବଙ୍କର ସରସ୍ୱତୀ ପୂଜା ପୂର୍ବଦିନ ଗତ 2 ବର୍ଷ ତଳେ ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ ହୋଇଥିଲା। ଏହି ପୂଜା କାର୍ଯ୍ୟର 1 ତାରିଖରେ ଆମର ଚତୁର୍ଥୀ ପଡ଼ୁଛି। ତେଣୁ ଶ୍ରୀ ବସନ୍ତ ପଞ୍ଚମୀ ପୂର୍ବଦିନ ଆମର ଏଠାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପାଦନା କରାଯିବ।
ଧନ୍ୟବାଦ ଆଜ୍ଞା। ଆପଣ ପରିଚୟ ରଖନ୍ତୁ।
ମୁଁ ଉପେନ୍ଦ୍ର ରାଉତରା, କାଳିଘଡ଼ି ଗ୍ରାମର ବାସିନ୍ଦା, କାଳିଘଡ଼ି ଗ୍ରାମର ବାସିନ୍ଦା।
ଆଜ୍ଞା, କ'ଣ ଏଠି ଯେଉଁ ମନ୍ଦିରଟେ ଗୋଟେ ଗ୍ରାମଠୁ କିଛି ଦୂରରେ ଅଛି, ଏ ମନ୍ଦିର ବିଷୟରେ କିଛି ପୁରାତନ କଥା କୁହନ୍ତୁ। କିଭଳି ମନ୍ଦିର ହେଲା, ତାହେଲେ ଆଜି କ'ଣ ସ୍ଥାପନ କରାଯାଉଛି, ଟିକେ ସଂକ୍ଷିପ୍ତରେ କୁହନ୍ତୁ ଟିକେ।
ଇଏ ହେଉଛି 80 ମସିହା ପୂର୍ବର କଥା। ଘଟଣା ହେଉଛି, ଏଠି ଯେତେବେଳେ ଧନ୍ଦିନାଥ ପାତ୍ର ଏଠି ସେ ଏଠି ନଥିଲେ, ପୁରୀରେ ଥିଲେ, ଗିନାରୀ ମଠରେ ଥିଲେ ପୁରୀରେ। ସେଠୁ ପୁରୀରୁ ଆସିଲେ ଯେତେବେଳେ ତାଙ୍କ ଅସୁବିଧା କିଛି ହେବାରୁ ସେ ଏଠିକି ଆସିଲେ। ଏଠିକି ଆସିବା ଭିତରେ ତାଙ୍କର ଗୋଟେ ଘର, ଛୋଟିଆ ଘର, ଭଙ୍ଗା ଘରଟିଏ ଥିଲା। ତା ଭିତରେ ସେ ଏଠି ଗୋଟେ କୁଦା ଥିଲା, ମାଟି କୁଦା। ଓଡ଼ିଆ ଲୋକ ଆକୁ ବିବାହ ବରଗଛ ବଟ ଗଛ ଲଗେଇକି ସେଠି ବିବାହ କରିଥିଲେ। ସେ କୁଦାଟିଏ ଥିଲା। ପ୍ରଥମେ ଆସିକିରି କୁଦା ଦେହରେ ଗୋଟେ କୁଡ଼ିଆ କଲେ। କହିଲେ, ମୁଁ ଗୋଟେ ମୂର୍ତ୍ତି ଆଣିଛି, ଠାକୁର ମୋତେ ଦେଇଛନ୍ତି। ସେ ମୂର୍ତ୍ତିଟି ଆଣିକି ଏଠି ପୂଜା କରିବା। କନକଦୁର୍ଗା ମୂର୍ତ୍ତି ଜଣେ ବାବାଜୀଙ୍କଠୁ ମୁଁ ପାଇଛି। ସେ ବାବାଜୀ ମୋତେ ଦେଇକିରି ଗଲେ, ସେ ମୂର୍ତ୍ତିଟି ଏଠି ପୂଜା କରିବା। ସେ ଏଠି ପୂଜା କରନ୍ତି ସବୁଦିନ। ରାତିରେ 3ଟା ରାତିରୁ ସେ ଉଠିକିରି ପୁରାଣ କରନ୍ତି, ମୂର୍ତ୍ତି ପୂଜା କରନ୍ତି। ସେ ଯେତେବେଳେ ପୂଜାପୂଜି କରନ୍ତି, ଯେତେବେଳେ ନ ରହନ୍ତି, ସେ ମୋତେ କହିକିରି ଗଲେ, ତୁ ଏଠି ପୂଜାପୂଜି କର। ମୁଁ କହିଲି, ମୁଁ ତ ମନ୍ତ୍ର କିଛି ଜାଣିନି। ସେଥିପାଇଁ ସେ ମନ୍ତ୍ର ମୋତେ ଶିଖେଇଲେ। କହିଲେ, ଏଇ ଗୋଟା ତୁଳସା ମନ୍ତ୍ର, ଏଇଟାକୁ ପଢ଼ିକିରି ତୁ ତୁଳସା ଛିଣ୍ଡେଇବୁ, ଏମିତି ଏମିତି ପୂଜା କରିବୁ। ସେ ଯେତେବେଳେ ଆସନ୍ତି, 3ଟା ରାତିରୁ ଉଠନ୍ତି, ସଦାବେଳେ ତାଙ୍କର ଗୋଟେ ନୀତିଗତ ଅଭ୍ୟାସ ଥାଏ। ତାପରେ ସେ କହିଲେ, ଦିନେ କହିଲେ, ଗୋଟେ ଉପେନ୍ଦ୍ର, ଗୋଟେ କାମ କରିବା। ମୁଁ କହିଲି, କ'ଣ କାମ କରିବା? କହିଲା, ଯିବା ଆମ ଗାଁରେ ଗୋଟେ ମନ୍ଦିର କରିବା, ଶିବ ମନ୍ଦିର। ତାଙ୍କୁ ନେଇକରି ମହାପ୍ରସାଦ ଯାଇକରି ଚୁପୁରିଙ୍ଗଠୁ ଭୋଗ କରିକି ଆଣିବା। ସେଠୁ ଆଣିଲା ଦିନ ଆମେ ଗୋଟେ ସେଠୁ ପାଦୁକ ପାଇଥିଲୁ, ଗୋଟେ ସୁନ୍ଦର ବରାଟ ପାଇଲୁ। କହିଲେ, ପୁଅ, ଆକୁ ତୁ ରଖେ, ତାକୁ ରଖେ, ଏଇ ଯେଉଁ ଦିନ ଯାକେ ଅଛି ମନ୍ଦିର ସେଠି ଆମ ନିଶ୍ଚିତ ହେବ।
ହଉଛି କାଳିଘଡ଼ି। ଏଠି କୁମ୍ଭ କୁଡ଼ିଆ ହେଇଛି, 151 କୁମ୍ଭ କୁଡ଼ିଆ ହେଇଛି, ଯଜ୍ଞ ହଉଛି ଆଉ ମନ୍ଦିର ପ୍ରତିଷ୍ଠା ହବ କନକ ଦୁର୍ଗାଙ୍କର। ଏଇ କୁଣିଆ ମୈତ୍ର ବହୁତ ଆସନ୍ତି, ଲୋକ ଏଠିକି ଯିବା ଆସିବା କରୁଛନ୍ତି। ବହୁତ ଲୋକ ଏଠି ମା ବି ଦେଖା ହଉଛନ୍ତି। ମାଙ୍କର ଯେତେବେଳେ ଯାହା ହେଲେ ସବୁ ହଳଦୀ ବାସ୍ନା, ଆଉ ମା ଠିଆ ହଉଛନ୍ତି, ଯିବା ଆସିବା କରୁଛନ୍ତି। ବିଶେଷ ଠାକୁର। କିନ୍ତୁ ତମର ଯାହା ମାନସିକ କରିଛ, ସେଇଟା ବି ପୂରଣ ହଉଛି। ଯୋଉଟା ଯିଏ ମାନସିକ କଲା, ତା ମାନସିକ ସିଏ ପୂରଣ କରୁଛନ୍ତି।
କ'ଣ ପରିଚୟ?
ମୋ ନାଁ ହେଉଛି ଅକ୍ଷୟ କୁମାର ରାୟ ସିଂ, ହେଡ଼ମାଷ୍ଟର, କାଳିଘଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କାଳିଘଡ଼ି।
ଆଜି ଆମେ ଏଇ ପବିତ୍ର ପୀଠରେ ଠିଆ ହେଇଥାଏ, ମାଆଙ୍କ ପୀଠରେ, ନାଇଁ କି?
ଆଜ୍ଞା।
ଏ ମାଆଙ୍କର ଯେଉଁ ଆପଣ ଶ୍ରଦ୍ଧା କରନ୍ତି, ବିଶ୍ୱାସ କରନ୍ତି?
ଆଜ୍ଞା।
ସେ ଜୀବନ କିଛି ଅନୁଭୂତି ହେଇଛି ଆପଣଙ୍କୁ, ମାଆଙ୍କୁ କିଛି ଅନୁଭବ ଡାକିଛନ୍ତି କିଛି, ସେଭଳିଆ କିଛି ଅନୁଭୂତି କିଛି ଜାଣିଛନ୍ତି କି, ମନେ ଅଛି ଆପଣ କିଛି?
ଆଜ୍ଞା।
କୁହନ୍ତୁ।
ହଠାତ୍ 4ଟା ବେଳେ ଛୁଟି ଗଲାବେଳେ ଆକାଶରେ ଘୋର ମେଘ, ବିଜୁଳି ଘଡ଼ଘଡ଼ି ସହ ଆଖି ମାନେ ଦେଖାଯାଉ ନାହିଁ। ଏହି ସମୟ ଭିତରେ ମୁଁ ମାଆଙ୍କ ନିକଟରେ ମୁଣ୍ଡିଆଟି ମାରିଲି, ମା, ଏଇଠୁ 11 କିଲୋମିଟର ମୁଁ ରାସ୍ତା ଯିବି, ତେଣୁ ମୋତେ ସାହା। କିନ୍ତୁ ବର୍ଷା ହେଲାନି କି ଘଡ଼ଘଡ଼ି ହେଲାନି, ଯେମିତି କଣାସରେ ପହଞ୍ଚିଲି ସେମିତି ପାଣି ଗଳିଲା। ତେଣୁ ମାଆଙ୍କର ଏଇଟା ନିଶ୍ଚିତ ଆଶୀର୍ବାଦ ଅଛି ତାଙ୍କ ଭକ୍ତମାନଙ୍କ ପାଇଁ। ତେଣୁ ଯେତେବେଳେ ଡାକିଲେ ମାଆଙ୍କୁ ସେ ସାହାଯ୍ୟ ହୁଅନ୍ତି।
ଆଜ୍ଞା, ଧନ୍ୟବାଦ।